ଧର୍ମଗଡ଼ ବ୍ଲକ ଓ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଧର୍ମଗଡ଼ଠାରେ ବିଶାଳ ଶୋଭାଯାତ୍ରା ଓ ସଚେତନତା ସଭା, ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସମଗ୍ର ରାଜ୍ୟରେ ଅକ୍ଟୋବର 31 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 6ରେ ଶେଷ ହୁଏ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏଥର ବିଷୟବସ୍ତୁ ରହିଛି ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ଏହି କ୍ରମରେ ଧର୍ମଗଡ଼ ବ୍ଲକ ପ୍ରଶାସନ ଓ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଧର୍ମଗଡ଼ ବ୍ଲକଠାରେ ଏକ ବିଶାଳ ଶୋଭାଯାତ୍ରା ସହିତ ସାମୂହିକ ଶପଥପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଧର୍ମଗଡ଼ ବ୍ଲକ ବିଡ଼ିଓ ଶରତ ଚନ୍ଦ୍ର ସେଠୀ, ଧର୍ମଗଡ଼ ବ୍ଲକ ଜିପିଇଓ ଶ୍ରୀଯୁକ୍ତ ନାଗ ସଭା ପରିଚାଳନା କରିଥିଲେ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍ ଅଶୋକ କୁମାର ମହାନ୍ତି, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଉପାଧ୍ୟକ୍ଷା ମନୀଷା ମୁଣ୍ଡ ମିଶ୍ର, ଧର୍ମଗଡ଼ ବ୍ଲକ ତହସିଲଦାର ହରେକୃଷ୍ଣ ବରିହା, ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଡ଼, ଧର୍ମଗଡ଼ ବ୍ଲକ ବିଇଓ ଶ୍ରୀଯୁକ୍ତ ସାହୁ, ଧର୍ମଗଡ଼ ଏସ୍ଡିପିଆଇ ଆର୍ ଓ ରମେଶ ସିଂ, ଜୁନାଗଡ଼ ଆର୍ଏମ୍ସି ଉପାଧ୍ୟକ୍ଷ ବିବେକ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଅତ୍ୟାଚାର ଦୁର୍ନୀତିକୁ ମୂଳୋତ୍ପାଟନ କରିଥିଲେ। ସେ ମହିଳା, ସେ ନାରୀ ଶକ୍ତି, ସେ ଦେବୀ ଶକ୍ତି ସ୍ୱରୂପା ଆମ ଗୋଷ୍ଠୀ ଉନ୍ନୟନ, ଆମର ବ୍ଲକର ଚେୟାରମ୍ୟାନ, ଚେୟାରପର୍ସନ ବବିତା ପଟ୍ଟଯୋଶୀ ମହୋଦୟାଙ୍କୁ ମୁଁ ସ୍ୱାଗତ ଜଣାଇବି। ମୁଁ ଏଥିପାଇଁ ସ୍ୱାଗତ ଜଣାଉଛି ଯେ ଏଇଟା ଏକ ମହତ୍ଵ ମଞ୍ଚ, ଗୋଟେ ଦାୟିତ୍ୱ ସମ୍ପନ୍ନ ମଞ୍ଚ ସାଧାରଣ ଜନତାର। ସେଥିପାଇଁ ଧନ୍ୟବାଦ ଦେବା ପୂର୍ବରୁ ନିଶ୍ଚିତ ଭାବରେ ବିପଦ କହିବା ପାଇଁ ମୁଁ ଆଶା ପୋଷଣ କରୁଛି ଏବଂ ଅନୁମତି ମାଗୁଛି। ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଏକତାର ଆବଶ୍ୟକତା ହେଇଥାଏ ଏବଂ ଆଜି ଦେଖିବାକୁ ମିଳୁଛି ସେଇ ଏକତା। ମାନ୍ୟବର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ମହୋଦୟ ଏଇଟା ଗୋଟିଏ ଡିପାର୍ଟମେଣ୍ଟରେ ସୀମିତ ନ କରି ୟାର ପ୍ରସାରଣ କରିଛନ୍ତି, ସମ୍ପ୍ରସାରଣ କରିଛନ୍ତି ଏବଂ ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ଆରମ୍ଭ ହେଇ ଏହି କାର୍ଯ୍ୟକ୍ରମ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ରାଜ୍ୟ ସ୍ତର ପର୍ଯ୍ୟନ୍ତ ସର୍ବବ୍ୟାପୀ ଚାଲୁଛି। ଏବଂ ମୁଁ ଏଠି ଆଜି ସାମ୍ନାରେ ଦେଖୁଥିଲି, ମଞ୍ଚ ସାମ୍ନାରେ ମା ଭଉଣୀମାନଙ୍କର ସଂଖ୍ୟା ସବୁଠୁ ସର୍ବାଧିକ। ମୁଁ ସାଧୁବାଦ ଦେବି ସେ ମା ଭଉଣୀମାନଙ୍କୁ, ଯେଉଁମାନେ 50% ସଂରକ୍ଷଣର ଅଧିକାରିଣୀ ହେଇ, ଭାଇସ୍ ଚେୟାରମ୍ୟାନ ଏନ୍ଏସି କହୁଥିଲେ, 50%ର ସଂରକ୍ଷଣ ହେଲେ ଏବଂ ସେମାନେ ଦାୟିତ୍ୱ ଗ୍ରହଣ କଲେ ନିଜ ଅଞ୍ଚଳର ବିକାଶ ପାଇଁ।
ଧର୍ମଗଡ଼ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଟିଭି।
ନିଶ୍ଚିତ ଭାବରେ ବିକାଶ ଯେତେବେଳେ ହେବ, ଯେତେବେଳେ ଆମେ ଆଗକୁ ଆସିବା।